ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଧର 19ବିଂଶ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ଶୁକ୍ରାଚାର୍ଯ୍ୟଙ୍କର ଉପଦେଶ ଶୁଣି ବଳି କହିଲା ଯେ, ଗୁରୁଦେବ, ଆପଣ ଯେଉଁ ଗୃହସ୍ଥ ଧର୍ମ କଥା କହୁଛନ୍ତି ତାହା ସତ, କିନ୍ତୁ ମୁଁ ଧନଲୋଭୀ ହୋଇ ବିଷ୍ଣୁଙ୍କ ନିକଟରେ କରିଥିବା ସତ୍ୟକୁ ମୁଁ ଲଙ୍ଘନ କରିପାରିବି ନାହିଁ। ମୁଁ ନିଶ୍ଚିତ ଭାବରେ ଭୂମିଦାନ ଦେବି। ଯଦି ବିଷ୍ଣୁ କପଟରେ ବ୍ରାହ୍ମଣ ରୂପ ଧରି ମୋତେ ହତ୍ୟା କରିବେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ବଳିର ସତ୍ୟ ସଂକଳ୍ପ ଦେଖି ଶୁକ୍ରାଚାର୍ଯ୍ୟ କ୍ରୁଦ୍ଧ ହୋଇ ତାକୁ ଅଭିଶାପ ଦେଲେ। ବଳି ବାମନଙ୍କର ପାଦଦ୍ୱୟକୁ ବିଧିପୂର୍ବକ ପୂଜା କରି ପତ୍ନୀ ବିନ୍ଧ୍ୟାବଳୀ ଆଣିଥିବା ଜଳପୂର୍ଣ୍ଣ ଘଟରୁ ଜଳ ଢାଳି ସେ ପବିତ୍ର ଜଳ ଉଭୟେ ନିଜ ଶିରରେ ଲଗାଇଲେ। ଗନ୍ଧର୍ବ, ଚାରଣ, କିନ୍ନର ଆଦିଙ୍କର ଜୟ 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 ବାଣୀ ସହିତ ବଳିରାଜା କୁଶ ଏବଂ ଜଳ ହସ୍ତରେ ଧରି ସେ ବେଦ ବଚନରେ ବାମନ ରୂପୀ ଭଗବାନ ବିଷ୍ଣୁଙ୍କୁ ତ୍ରିପାଦ ଧରଣୀ ଦାନ ରୂପେ ପ୍ରଦାନ କରିବାକୁ ସତ୍ୟ କଲେ। ଦାନ ସହିତ ଦକ୍ଷିଣା ସ୍ୱରୂପ ଅନେକ ଧନରତ୍ନ ମଧ୍ୟ ବିଷ୍ଣୁଙ୍କୁ ଦେଲେ। ଏତିକି ବେଳେ ଦେବତାମାନେ ଆନନ୍ଦରେ ଜୟଧ୍ୱନି କଲେ। ବାମନ ରୂପୀ ବିଷ୍ଣୁ ପ୍ରଥମ ପାଦରେ ସମଗ୍ର ପୃଥିବୀକୁ ଢାଙ୍କିବା ପରେ ଦ୍ୱିତୀୟ ପାଦକୁ ସମଗ୍ର ସ୍ୱର୍ଗପୁରରେ ଥାପିଲେ। ଏହାପରେ ପ୍ରଭୁ ନିଜର ବିଶ୍ୱରୂପ ଦର୍ଶନ କରାଇଲେ। ଶ୍ରୀ ଶୁକୋବାଚ। ବଳି ଯେ ଅସୁରଙ୍କ ପତି, ସ୍ୱଭାବେ ଧର୍ମେ ଥିଲା ମତି। କୁଳ ଆଚାର୍ଯ୍ୟ ବାକ୍ୟ ଶୁଣି ଧର୍ମ ଧର୍ମ ମନେ ଗୁଣି ତୁନି ହୋଇଲା କ୍ଷଣେ ମାତ୍ର, ଶିଥିଳ କମ୍ପମାନ ଗାତ୍ର। ଦଣ୍ଡକେ ଗୁରୁ ମୁଖ ଚାହିଁ, ମୁଖେ ହରଷ ଭାବ ବହି। ବଳି ଉବାଚ। ଭୋ ଗୁରୁ, ସତ ତୋର କଥା, ଗୃହସ୍ଥ ଜନର ବ୍ୟବସ୍ଥା। ଯେ ଧର୍ମ କାମ ଅର୍ଥ ଯଶ, ବୃତ୍ତି ସହିତେ ହୁଏ ନାଶ। ଏମନ୍ତ ଧନ ଲୋଭେ ଭାବି, ବିପ୍ରଙ୍କୁ କେମନ୍ତେ ଲଙ୍ଘିବି? ସର୍ବଦେବତା ବିପ୍ର ଦେହେ, ବ୍ରାହ୍ମଣ ଦେବେ ବିଷ୍ଣୁ ରହେ। ଏକ ବିପ୍ରଙ୍କୁ ବଞ୍ଚାଇଲେ, ବ୍ରହ୍ମାଣ୍ଡେ ଯଶ କରି ଭଲେ। ପ୍ରହ୍ଲାଦ ବଂଶେ ମୁହିଁ ଜାତ, ଏକଥା ଜଗତେ ବିଖ୍ୟାତ। କପଟ ପ୍ରାୟେ ମାୟା କରି, କେମନ୍ତେ ସତ୍ୟ ବାକ୍ୟ ହରି। ପଡ଼ି କପାଳ କର୍ମ ବଳେ, ଅଯଶ ଲଭି ବିଷୟଳେ। ସତ ଉପରେ ଧର୍ମ ନାହିଁ, ଏକଥା ପୃଥ୍ୱୀ ଅଛି କହି। ଧର୍ମରେ ସମ୍ପଦ ପତନେ, ନରକେ ନ ତରି ଯେ ସନେ। ସ୍ୱସ୍ଥାନେ ଭୋଗ ନାହିଁ ତାପ, ବିପ୍ରଲଙ୍ଘନେ ଯେତେ ପାପ। ସେ ଭୂମି ଛାଡ଼ି ଅନ୍ତକାଳେ, ମୁଁ କି ପାଇବି ଅନ୍ତରାଳେ? ଏ ଭୂମି ବିପ୍ରେ ବାକ୍ୟ ଦେଇ, କେମନ୍ତେ ଲଙ୍ଘିବଇ ମୋହେ? ପ୍ରାଣୀଙ୍କ ହିତ ସାଧୁ ଜନ, ଯେ କରେ ଧନ୍ୟ ତା ଜୀବନ। ମରୀଚି ଆଦି ଋଷି ଯେତେ, ପୂର୍ବେ ଏ ସାଧନ ସମସ୍ତେ। ପୃଥିବୀ ଆଶା ବଶ କରେ, ସଙ୍ଗତେ କିବା ଘେନି ଗଲେ। ମୋହର ବଂଶେ ଯେ ଦାନବେ, ଏ ଭୂମି ଗତେ ଥିଲେ ସର୍ବେ। ସେ ସର୍ବେ କାଳେ ଅସ୍ତ ହେଲେ, ଯଶ ରହିଲା ମହୀତଳେ। ସମରେ ଯେ ବୀର ପଶନ୍ତି, ଆତ୍ମା ବିଚାର ନ କରନ୍ତି। ଯେ ତୀର୍ଥେ ତେଜନ୍ତି ଶରୀର, ସ୍ୱଧର୍ମେ କରନ୍ତି ବିଚାର। ଯେ ସତ ପାତ୍ରେ ଦନ୍ତି ଦାନ, ସେ ସର୍ବେ ସାତ୍ତ୍ୱିକ ଜୀବନ। ଏ ସତ ଧର୍ମ ଦୁଇ କରି, ତୁମ୍ଭ ବଚନ ମନେ ଧରି। ଏ ମୋର ଶରୀର ନଥିବ, ଏହାକୁ ସାକ୍ଷୀ ସଦାଶିବ। ବ୍ରହ୍ମାର ବଂଶେ ଜାତ ହୋଇ, ଏମନ୍ତ କହ କାହିଁ ପାଇଁ? ମୁଁ ଯେ ଧରଣୀ ଦେବୀ ଦାନ, ଏଥକୁ ସାକ୍ଷୀ ଭଗବାନ। ବେଦ ବିଧାନ ଯେ ଜାଣନ୍ତି, ଆତ୍ମାକୁ ସର୍ବଭୂତେ ଚିନ୍ତି। ଅନେକ ଯଜ୍ଞ ମତେ ପୂଜି।
ଯାର ଚରଣେ ଭାବେ ମଜି, ସେ ହରି ଦୟା ମୋତେ କରୁ। ଅବା ଶରୀର ଅଥବା ଶରୀର ସଂହରୁ, ତହିଁକି ମୋର ଚିନ୍ତା ନାହିଁ। ବିପ୍ରେ ଧରଣୀ ଦେବୀ ମୋହେ। ଅଧର୍ମ ମାର୍ଗେ ଯେବେ ମୋତେ ବିପ୍ର ମାରିବେ କୋପ ଚିତ୍ତେ, ଏ ବ୍ରହ୍ମା ତନୁ ନଷ୍ଟ ମୋର, ମୁଁ ତ ଏହାର ନିର୍ବିକାର। ଯେବେ ବ୍ରାହ୍ମଣ ରୂପ ଧରି ବିଷ୍ଣୁ ମୋ ସଙ୍ଗେ ବାଦ କରି, ଯେବେ ମାରିବେ ଯୁଦ୍ଧେ ମୋତେ, ମୋ ତହୁଁ ଧର୍ମ କେ ଜଗତେ। ଶ୍ରୀ ଶୁକବାଚ। ଏମନ୍ତ ଶୁଣି ବଳି ମୁଖେ, ସେ ଭୃଗୁ ଅତି ମନ ଦୁଃଖେ। ବଳିର ସତ କଳ୍ପ ଦେଖି, କ୍ରୋଧେ ଅରୁଣ କରି ଆଖି। କଟାକ୍ଷ ନୟନେ ଅନାଇ, ମୁଖେ କି ଅନଳ ଜଳଇ। ନିର୍ଘାତେ କମ୍ପିତ ନିଶ୍ୱାସେ, ବଳିକି ଶାପ ଦେଲେ ରୋଷେ। ତୁ ସତସନ୍ଧ ନୃପମଣି, ମୋହର ମହିମା ନ ଜାଣି। ମୋ ବାକ୍ୟ ନ କଲୁ ରେ ଦୁଷ୍ଟ, ସର୍ବସମ୍ପଦ ହେଉ ନଷ୍ଟ। ଏମନ୍ତ ଗୁରୁ ଶାପ ପାଇ, ଧରଣୀ ଦାନେ ମନ ଦେଇ। ବାମନ ବେନି ପାଦ ଧରି, ଉଦକ ପୂର୍ବ ପୂଜା କରି। ବଳିର ପତ୍ନୀ ବିନ୍ଧ୍ୟାବଳୀ, କର୍ଣ୍ଣେ ଭୂଷଣ ରତ୍ନମାଳୀ। ଉଦକ ପୂର୍ଣ୍ଣ ଘଟ ବେଗେ, ଘେନି ମିଳିଲା ସ୍ୱାମୀ ଆଗେ। ବଳି ବାମନ ପାଦ ଯୁଗେ, ଜଳ ଢାଳିଲା ନେଇ ବେଗେ। ପାଦ ଉଦକ ଘେନି ଶିରେ, ଆନନ୍ଦେ ପୁଲକ ଶରୀରେ। ଯେ ଜଳ ଭୁବନ ପାବିନୀ, କାନ୍ତ କାମିନୀ ସଙ୍ଗେ ଘେନି। କୃତାର୍ଥ ହୋଇ କର ଯୋଡ଼ି, ଚରଣେ ପୁନଃ ପୁନଃ ପଡ଼ି। ଆନନ୍ଦ ସାଗରେ ବୁଡ଼ିଲେ, ଶୂନ୍ୟେ ଯେ ଦେବେ ଶୁଣୁଥିଲେ। ଗନ୍ଧର୍ବଗଣ ବିଦ୍ୟାଧର, ସିଦ୍ଧଚାରଣ ଯେ କିନ୍ନର। କରନ୍ତି ଜୟ ଜୟ ବାଣୀ, କୁସୁମ କଳ୍ପ ବୃକ୍ଷ ଆଣି। ସିଞ୍ଚିଳ ମନ୍ଦାକିନୀ ବାରି, ପୁଷ୍ପ ବରଷି ସ୍ତୁତି କରି। ସହସ୍ର ଦୁନ୍ଦୁଭି ଶବଦେ, କମ୍ପଇ ଚତୁର୍ଦିଗ ବାଦ୍ୟେ। ନୃତ୍ୟ କରନ୍ତି ଅପସରୀ, ମଙ୍ଗଳ ଗୀତେ ନାଦ ଭରି। ଆଗ ହୋଇଲା ତାର ରାଣୀ, ବଳି ଯେ ଘେନି କୁଶ ପାଣି। ବେଦ ବଚନେ ବାକ୍ୟ କରି, ସ୍ୱାମୀ କାମିନୀ ମୋଦ ଭରି। ବ୍ରାହ୍ମଣେ କରି ସ୍ତୁତି ନାଦ, ଧରିଣ ଦେଲା ତିନି ପାଦ। ଆତ୍ମା ସନ୍ତୋଷେ ଯେତେ ଧନ, ଦକ୍ଷିଣା ଦେଲା ଯଜମାନ। ତାର ଦୁର୍ଲଭ କର୍ମ ଶୁଣି, ଦେବେ କରନ୍ତି ଜୟ ବାଣୀ। ବାମନ ହସ୍ତେ ଜଳ ଘେନି, ପାଦକେ କମ୍ପିଲା ମେଦିନୀ। ବାମନ ବଳି ମୁଖ ଚାହିଁ, ବୋଇଲେ ଆଉ ମହି କାହିଁ। ବଳି ବୋଇଲେ ଦେବୀ ସ୍ୱର୍ଗ, ବାମନ ପାଦ ଦେଲେ ବେଗ। ତୃତୀୟ ପାଦ ସ୍ୱର୍ଗ ଢାଙ୍କେ, ଘୋର ଶବଦ ଦିଗ କମ୍ପେ। ଅଦ୍ଭୁତ ବାମନ ଶରୀର, ପୂରିଲା ସ୍ୱର୍ଗ ଅଭ୍ୟନ୍ତର। ବଳି ଯେ ଆଶ୍ଚର୍ଯ୍ୟ ଚକିତେ, ପ୍ରବେଶ ବାମନ ଅଗ୍ରତେ। ଦେଖଇ ବାମନ ଶରୀର, ଦେବ ମାନବେ ଅଗୋଚର। ନିର୍ଗୁଣ ଆତ୍ମା ସେ ସ୍ୱଭାବେ, କିବା ଉପମା ଦେବା ଏବେ। ବେନି ଚରଣେ ଭୂ ଆକାଶେ, ପର୍ବତ ଗଣେ ଜଙ୍ଘ ଦେଶେ। ବିହଙ୍ଗ ଗଣ ଜାନୁ ମୂଳେ, ଉଡ଼ନ୍ତି ଯେହ୍ନେ ଅନ୍ତରାଳେ। ସନ୍ଧ୍ୟା ଦିଶଇ ବସ୍ତ୍ର ପ୍ରାୟେ, ମରୁତ ଗଣ ଉରୁଦ୍ୱୟେ।
ଗୁହରେ ପ୍ରଜାପତି ଦିଶେ ଜଘନ ତଳର ରାକ୍ଷସେ। ନାଭି ପ୍ରଦେଶେ ନଭ ଦିଶେ ସପତ ସିନ୍ଧୁ କୁକ୍ଷି ଦେଶେ। ଉରେ ବିରାଜେ ତାରାଗଣ ଯେହ୍ନେ ଅଳଙ୍କାର ଭୂଷଣ। ଧର୍ମ ବିଚାର ହୃଦ ମଧ୍ୟେ ନିଜ ଶରୀର ଅଧ ଊର୍ଦ୍ଧ୍ୱେ। ସ୍ତନମଣ୍ଡଳେ ଋତ ସତ୍ତ ମନ ପ୍ରକାଶେ ନିଶାନାଥ। କମଳ ହୃଦୟେ ବିରାଜେ କମଳ ବେନି ହସ୍ତେ ସାଜେ। କଣ୍ଠେ ବିରାଜେ ସାମବେଦ ରସ ପ୍ରକାଶେ ଅନୁପଦ। ଦେବତା ଆଦି ଦିଗପାଳେ ଦିଶନ୍ତି ଭୁଜ ଅନ୍ତରାଳେ। ଗଗନ ଦିଶେ ଶିର ଦେଶେ ମେଘେ ବସନ୍ତି କେଶ ପାଶେ। ନାସିକା ମଧ୍ୟେ ବହେ ଶ୍ୱାସ କର୍ଣ୍ଣେ ବିରାଜ ଦଶ ଦିଶ। ବେନି ଲୋଚନେ ରବି ଦିଶେ ବଦନ ଅନଳ ପ୍ରକାଶେ। ବାଣୀରେ ସପ୍ତ ଛନ୍ଦ ଦିଶେ ଜିହ୍ୱାରେ ବରୁଣ ପ୍ରକାଶେ। ବିଧି ଯେ ନିଷେଧ ଦେଶେ ରାତ୍ର ଦିବସ ପକ୍ଷେ ଦିଶେ। କ୍ରୋଧ ଲଲାଟେ ପ୍ରକାଶଇ ଅଧର ଦେଶେ ଲୋଭ ବହି। ସ୍ୱର ସେ କନ୍ଦର୍ପ ରହଇ ଯେତେ ସଲିଳ ବିରାଜଇ। ଅଧର୍ମ ପୃଷ୍ଠ ଦେଶେ ରହେ କ୍ରମଶଃ ମାର୍ଗେ ଯୋଗ ସହେ। ଛାୟାରେ ମୃତ୍ୟୁ ବିରାଜଇ ହସିତ ମାୟାରେ ବସଇ। ତନୁ ପାଦପେ ନାନା ଜାତି ଔଷଧ ବୃକ୍ଷ ବିରାଜନ୍ତି। ନଦୀ ସମୂହ ନାଡ଼ୀ ଦେଶେ ଶିଳା ସମୂହ ନଖେ ବସେ। ବ୍ରହ୍ମା ବିରାଜେ ବୁଦ୍ଧି ମଧ୍ୟେ ପ୍ରାଣେ ଦେବତା ଋଷି ସାଧେ। ସ୍ଥାବର ଜଙ୍ଗମ ସହିତେ କୀଟ ପତଙ୍ଗ ଦିଶେ ଗାତ୍ରେ। ସର୍ବାଙ୍ଗେ ଦିଶେ ତିନି ପୁର ଦେବ ମାନବେ ଅଗୋଚର। ନିଜ ଆୟୁଧ ଚତୁର୍ଭୁଜେ ଶଙ୍ଖ କମଳ ଚକ୍ର ସାଜେ। ଗଦା ସାରଙ୍ଗ ଅଛି କର ତୃଣ ଅକ୍ଷୟ ବାଣ ଧର। ସୁନନ୍ଦ ମୋକ୍ଷ ପାଇ ସାଧେ ସ୍ୱରୂପେ ସ୍ତବନ ଆନନ୍ଦେ। ଦିଗ ଉଭାରି ଦିଗ ପାଳେ ମୁନି ବିବୁଧ ଅନ୍ତରାଳେ। କିରୀଟ ଅଙ୍ଗଦ ଉଜ୍ଜଳ ଶ୍ରବଣେ ମକର କୁଣ୍ଡଳ। ଶ୍ରୀବତ୍ସ ଚିହ୍ନ ବନମାଳା କଟିରେ ସୁବର୍ଣ୍ଣ ମେଖଳା। ବନମାଳାର ଗନ୍ଧ ବାସେ ଭ୍ରମଇ ଉଡ଼ୁଛନ୍ତି ପାଶେ। ପାଦକେ ଧରଣୀ ପୂରିଲା ଦ୍ୱିତୀୟ ସ୍ୱର୍ଗ ଗ୍ରସ୍ତ ହେଲା। ପୂରିଲା ଚତୁର୍ଭୁଜେ ଦିଗ ଶରୀର ପୁରେ ନଭୋ ମାର୍ଗ। ଏମନ୍ତେ ବାମନର ଦେହି ତୃତୀୟ ପାଦ ଠାବ ନାହିଁ। ମହତ ଜନ ତପ ଲୋକ ଲୁଚିଲା ବାମନ ମସ୍ତକ। ବୋଇଲା ବିପ୍ର ଜଗନ୍ନାଥ ଅଦ୍ଭୁତ ବାମନ ଚରିତ। ସୁଜନେ ଶୁଣ ଏକ ଚିତ୍ତେ ଭାଷା ପ୍ରବନ୍ଧେ ଭାଗବତେ। ବଳି ବାମନ ଏ ସମ୍ବାଦ ଶୁଣି ତ୍ରିତାପୁ ନିସ୍ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବାମନ ବିଶ୍ୱରୂପ ଦର୍ଶନେ ନାମ ଊନବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।